ଅଙ୍ଗନବାଡି କର୍ମୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଅଙ୍ଗନବାଡି କର୍ମୀଙ୍କର ଦାବି ପୂରଣ ହେବାକୁ ଯାଉଛି। ବିଧାୟକ ଓ ସାଂସଦଙ୍କ ଦରମା ମାସିକ 10 ଗୁଣା ହୋଇଥିବା ବେଳେ ଆଶା, ପାଚିକା, ଅଙ୍ଗନବାଡି କର୍ମୀମାନେ ସ୍ୱଳ୍ପ ପରିମାଣରେ ଖଟି ଖଟି ଅଭାବରେ ଅନର୍ଥରେ ରହୁଛନ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ର ଓ ରାଜ୍ୟ ସରକାର ଶ୍ରମିକ ବିରୋଧୀ ନିଷ୍ପତ୍ତି ଯୋଗୁଁ ନିର୍ମାଣ ଶ୍ରମିକ ପରିବାର ସରକାରୀ ଅସୁବିଧାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଉଭୟ ଆଶା ଓ ଅଙ୍ଗନବାଡି କର୍ମୀଙ୍କୁ ପ୍ରୋତ୍ସାହନ ରାଶି ପାଇଁ ସରକାର ବିଚାରକୁ ଆଗଧାଡ଼ିକୁ ଆଣିଛନ୍ତି। ଏବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତେଣୁ ଏବେ ଅଙ୍ଗନବାଡି କର୍ମୀଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର, ଯାହାକି ସେମାନଙ୍କର ସମସ୍ତ ଦାବି ପୂରଣ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକରେ ଅଙ୍ଗନବାଡି କର୍ମୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନିଆଯାଇଛି। କିଛି ବର୍ଷ ତଳେ ଲୋୟର ପିଏମଜି ଛକରେ ଆନ୍ଦୋଳନ କରୁଥିଲେ। ତେଣୁ ସେହି ସବୁର ଦାବି ଏବେ ପୂରଣ ହେବାକୁ ଯାଉଛି। କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଙ୍ଗନବାଡି କର୍ମୀମାନଙ୍କର ସମସ୍ତ ଦାବି ପୂରଣ କରିବାକୁ ଯାଉଛନ୍ତି। ତେବେ ରାଜ୍ୟର ଅଙ୍ଗନବାଡି କର୍ମୀଙ୍କୁ ଜାଣିଶୁଣି ହଇରାଣ କରିବା, ମାନସିକ ସ୍ତରରେ ନିର୍ଯାତନା ଦେଉଥିବା ସାଂଘାତିକ ଅଭିଯୋଗ କରିଥିଲେ ସିଡିଏପିଠାରେ, ଯାହାକି ଏଇଭଳି କିଛି ଅଭିଯୋଗ ସହ 10 ଦଫା ଦାବି ନେଇ ଅଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ କମିଶନର ପକ୍ଷରୁ ଶୋଭାଯାତ୍ରାରେ ବାହାରି ସିଡିଏଫଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ତା ସହିତ ନିଜ ନିଜର ହକ୍ ପାଇଁ ବିଧାନସଭା ସମ୍ମୁଖରେ ଅଙ୍ଗନବାଡି କର୍ମୀମାନେ ଗର୍ଜନ କରିଥିଲେ। ଯାହାକି ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ ଓ ସହାୟିକା ଭଉଣୀମାନେ ଭୁବନେଶ୍ୱର ଲୋୟର ପିଏମଜି ଛକରେ ଏକାଠି ହୋଇ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଙ୍ଗନବାଡି କର୍ମୀଙ୍କୁ ସରକାରୀ ମାନ୍ୟତା ସହ ମାସିକ 18,000 ଟଙ୍କା ଦରମା ଦେବାକୁ ଦାବି କରିଛନ୍ତି। ଏହିପରି ଅଙ୍ଗନବାଡି କର୍ମୀଙ୍କୁ 5 ଲକ୍ଷ ଟଙ୍କାର ଅବସରକାଳୀନ ସହାୟତା ଓ ମାସିକ 5,000 ଟଙ୍କା ପେନସନ ଦେବାକୁ ଦାବି କରିଛନ୍ତି। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।